ନମସ୍କାର, ଜୟ ଜଗନ୍ନାଥ। ପର୍ବପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସମସ୍ତଙ୍କ ଘରେ ଝିଟିପିଟି ରହିଛି। ପ୍ରତ୍ୟେକଙ୍କ ଘରେ ପ୍ରତିଦିନ କାହା ନା କାହା ଉପରେ ଝିଟିପିଟି ଖସି ପଡ଼ିଥାଏ। ଚାଲନ୍ତୁ ଜାଣିବା ଶରୀରରେ କେଉଁ ସ୍ଥାନରେ ପଡ଼ିଲେ କ'ଣ ଫଳ ମିଳିଥାଏ ଓ ଝିଟିପିଟି ପଡ଼ିଲେ ଶୁଭ ନା ଅଶୁଭ। ଝିଟିପିଟି ପଡ଼ିବା ଏକ ସାଧାରଣ କଥା, କିନ୍ତୁ ଶାସ୍ତ୍ରରେ ଝିଟିପିଟି ପଡ଼ିଲେ ଶୁଭ ନା ଅଶୁଭ ବର୍ଣ୍ଣନା କରାଯାଇଛି। ଯଦି ଝିଟିପିଟି ନଖ ଉପରେ ଖସି ପଡ଼େ, ତାହେଲେ ଏହା ଧନ ଆଗମନର ସଂକେତ ଦେଇଥାଏ। ଝିଅର ବାମ ପଟେ ପଡ଼ିଲେ ଶୁଭ ଓ ପୁଅର ଡାହାଣ ପଟେ ପଡ଼ିଲେ ଅଶୁଭ। ଯଦି ଝିଟିପିଟି ଶରୀର ଉପରେ ପଡ଼ି ବାମ ପଟକୁ ଯାଏ, ତାହେଲେ ତାହା ଅଶୁଭ ଅଟେ। ଝିଟିପିଟି ପେଟରେ ଖସି ପଡ଼ିବ ମାନେ ଅଳଙ୍କାର ପ୍ରାପ୍ତି ହୋଇଥାଏ। ଓଠରେ ପଡ଼ିଲେ ଧନ ପ୍ରାପ୍ତି ହୋଇଥାଏ। ଡାହାଣ କାନ୍ଧରେ ପଡ଼ିଲେ କୌଣସି ବିଶେଷ କାମରେ ମନୋନିବେଶ କରିବେ। ଯଦି ଡାହାଣ ପଟେ କାନ ମୂଳରେ ପଡ଼େ, ତାହେଲେ ଶରୀର ଉପରେ ସମସ୍ୟା ଆସିଥାଏ ଓ ମୁଣ୍ଡ ଆଗରେ ପଡ଼େ, ଅର୍ଥାତ୍ କପାଳରେ ପଡ଼ିଲେ ଧନହାନି ହୋଇଥାଏ। ମୁଣ୍ଡରେ ପଡ଼ିଲେ ରାଜ୍ୟ ଲାଭ ହୋଇଥାଏ। ହାତରେ ପଡ଼ିଲେ ଐଶ୍ୱର୍ଯ୍ୟ ଲାଭ ହୋଇଥାଏ। କାନରେ ପଡ଼ିଲେ ଭୂଷଣ ଲାଭ ହେବା ସହ ଭଲ ମଧୁର କଥା ଶୁଣିବେ। ଯଦି କୌଣସି ସ୍ତ୍ରୀ ଗାଲରେ ଝିଟିପିଟି ପଡ଼େ, ତାହେଲେ ବିଶ୍ୱାସଘାତର ଶିକାର ହୋଇପାରନ୍ତି। କିନ୍ତୁ ଏହା ଯଦି ପୁରୁଷ ଗାଲରେ ପଡ଼େ, ତାହେଲେ ଶୁଭ ଫଳ ଦେଇଥାଏ। ସ୍ତ୍ରୀ କପାଳରେ ବାମ ପଟେ ପଡ଼ିଲେ ଅଶୁଭ। ଆଖି ଓ ନାକ ଉପରେ ପଡ଼ିଲେ ସମସ୍ୟା ଆସିଥାଏ ଓ ଏହା ସହ ସ୍ୱାସ୍ଥ୍ୟ ପୀଡ଼ା ହୋଇଥାଏ। ସ୍ତ୍ରୀ ସିନ୍ଥିରେ ପଡ଼ିଲେ ମାମୁଙ୍କ ଦୁର୍ଭାଗ୍ୟ ହୋଇଥାଏ। ନାକରେ ପଡ଼ିଲେ ସୁଗନ୍ଧ ପ୍ରାପ୍ତି ଓ ମୁଖରେ ପଡ଼ିଲେ ମିଷ୍ଟାନ୍ନ ପ୍ରାପ୍ତି ହୋଇଥାଏ। ସ୍ତନରେ ପଡ଼ିଲେ ସୌଭାଗ୍ୟ ଲାଭ, ଛାତିରେ ପଡ଼ିଲେ ମୃତ୍ୟୁଯୋଗ ହୋଇଥାଏ। ସ୍ତ୍ରୀ କେଶରେ ପଡ଼ିଲେ ସ୍ୱାମୀ ବା ପିତାଙ୍କର କଷ୍ଟ ଯୋଗ ଆସିଥାଏ। ସ୍ତ୍ରୀମାନଙ୍କର ବାମ କାନରେ ପଡ଼ିଲେ ଶୁଭ ଓ ଡାହାଣ କାନରେ ପଡ଼ିଲେ ଅଶୁଭ ହୋଇଥାଏ। ପୁରୁଷଙ୍କ ନିଶ ଉପରେ ପଡ଼ିଲେ ଧନ ଲାଭ ହୋଇଥାଏ। ପାଦରେ ପଡ଼ିଲେ ଭ୍ରମଣ ଯୋଗ ମିଳିଥାଏ। ଉପର ଓଠରେ ପଡ଼ିଲେ ଭବିଷ୍ୟତ ଉଜ୍ଜଳମୟ ହୋଇଥାଏ ଓ ତଳ ଓଠରେ ପଡ଼ିଲେ ସ୍ୱାଦିଷ୍ଟ ଭୋଜନ ମିଳିଥାଏ। ଯଦି ଜିଭ ଉପରେ ପଡ଼େ, ତାହେଲେ ପରୀକ୍ଷାରେ ସଫଳତା ମିଳିବ, କିନ୍ତୁ ଜିଭ ଉପରେ ବହୁତ କମ୍ ପଡ଼ିଥାଏ। ବେକରେ ବାମ ପଟେ ପଡ଼ିଲେ ମାନ ସମ୍ମାନ ପ୍ରାପ୍ତି ହୋଇଥାଏ। ବାମ କାନ୍ଧରେ ପଡ଼ିଲେ ସ୍ୱାସ୍ଥ୍ୟ ଖରାପ ହୋଇଥାଏ। ଡାହାଣ କାନ୍ଧରେ ପଡ଼ିଲେ ସଫଳତା ପ୍ରାପ୍ତି ହୋଇଥାଏ। ଝିଟିପିଟି ଉପରେ ପଡ଼ିଲେ ଶତ୍ରୁମାନଙ୍କ ପାଖରୁ ଦୁଃଖ ମିଳିଥାଏ। ପେଟ ଉପରେ ପଡ଼ିଲେ ଭାଇ ଓ ଭଉଣୀମାନଙ୍କର କଷ୍ଟ ମିଳିଥାଏ। ନାଭି ଉପରେ ପଡ଼ିଲେ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ସ୍ତ୍ରୀର ବାମ ସ୍ତନ ଉପରେ ପଡ଼ିଲେ ଶୀଘ୍ର ଗର୍ଭବତୀ ହୋଇଥାଏ ଓ ଡାହାଣ ସ୍ତନ ଉପରେ ପଡ଼ିଲେ ସୁନ୍ଦର ଉପହାର ପ୍ରାପ୍ତି ହୋଇଥାଏ। ବାମ ବାହୁରେ ପଡ଼ିଲେ ଶୁଭ ଓ ଡାହାଣ ବାହୁରେ ପଡ଼ିଲେ ଅଶୁଭ, କିନ୍ତୁ ଡାହାଣ ପାପୁଲିରେ ପଡ଼ିଲେ ଶୁଭ ଓ ବାମ ପାପୁଲିରେ ପଡ଼ିଲେ ଅଶୁଭ। ପାଦ ନଖରେ ପଡ଼ିଲେ ଝଗଡ଼ା ଆଦି ହୋଇଥାଏ। ଝିଟିପିଟି ଯେଉଁ ଅଙ୍ଗରେ ପଡ଼ିଲେ ବି ଯଦି ସୋମବାର ଦିନ ହୋଇଥିବ, ତାହେଲେ ତାହାର ପ୍ରଭାବ ଦେଖାଦେବ ନାହିଁ। ମୋ ଭିଡ଼ିଓ କେମିତି ଲାଗିଲା, ଆପଣ ତଳେ କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ ଏବଂ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।